ୟୁଥଫୋର ଆକ୍ସନ ତରଫରୁ ଯାଜପୁର ଜିଲ୍ଲାର ପ୍ରବେଶ ପଥ ବଡ଼ଚଣା ବ୍ଲକର ଚଣ୍ଡିଖୋଲଠାରେ କର୍ମକର୍ତ୍ତା ଚୟନ ନିମନ୍ତେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ମୁଖ୍ୟ ଉପଦେଷ୍ଟା ଅପରାଜିତା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶ କ୍ରମେ ବିଜୟ କୁମାର ସାହୁଙ୍କ ମଞ୍ଚ ସଞ୍ଚାଳନରେ ଅନୁଷ୍ଠିତ ଏହି ସଭାରେ ରାଜ୍ୟ ସଂଯୋଜକ ଦେବାଶିଷ ନାୟକ, ରାଜ୍ୟ ସହ ସଂଯୋଜକ ସୁଜିତ ସିଂ, ଜୋନାଲ ସମ୍ପାଦକ ସାଇ ସନ୍ଦୀପ ସେନାପତି, ରାଜ୍ୟ ସମ୍ପାଦକ ଅସୀମ କର, ଜିଲ୍ଲା ସଭାପତି ରୂପକ କୁମାର ଦାସ, ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ପତି, ଜିଲ୍ଲା ଉପସଭାପତି ଦିଲୀପ କୁମାର ଦେବତା, ସନ୍ତୋଷ କୁମାର ଦାସ, ବ୍ଲକ ସଭାପତି ଶାରଦା ପ୍ରସନ୍ନ ବଳ ପ୍ରମୁଖ ଯୋଗଦେଇ ସଂଗଠନକୁ ସୁଦୃଢ଼ କରିବାକୁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ଅମିତ କୁମାର ମହାନ୍ତି, କିଶୋର ବାରିକ ବୈଠକ ପରିଚାଳନାରେ ସହଯୋଗ କରିଥିବା ବେଳେ ଉପେନ୍ଦ୍ର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ଚଣାରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।